ଯେ ତୁ ମୋ ସହିତ 100 ଥର ଶୋଇଛୁ। ମୁଁ ତ ମାନେ ଆଉ ଗୋଟେ ଜାଗାରେ କହିଛନ୍ତି, ମୁଁ ତାଙ୍କ ନାଁ ନେଇପାରିବିନି, ମୁଁ କାଡ଼େ 10,000 ଲେଖେ ନିଏ, ତାଙ୍କ ସହିତ 24 ଥର ଶୋଇଛି।
କୋଉ ଦିନ?
କୋଉ ଦିନ? ମୁଁ ଦିନ ମନେ ରଖିବି। ସେଇ 2020 ମସିହା ଯେତେବେଳେ ଗୀତ ସୁଟିଂ ହେଇଯାଇଛି, ଫେବୃଆରୀ 14ରେ ରିଲିଜ ହେଲା 2021 ନା 20ରେ। ତାପରେ ପରେ କିଛି ଦିନ ଏମିତି ଫୋନ କରିବେ, କଥା ହେବେ। ମୁଁ କହିଲି, "ଠିକ୍ ନା, ତମକୁ ନେଇକି ମୁଁ ଫିଲ୍ମ କରିବି, ମୁଁ ତମକୁ ନେଇକି ବହୁତ ଉପରକୁ ଇଚ୍ଛା ଚିନ୍ତା କରିଛି, ମତେ ତମେ ବହୁତ ଭଲ ଲାଗ, ଇଏ ଲାଗ, ସିଏ ଲାଗ।" ଭାଇ ଦେଖନ୍ତୁ, ମୁଁ ଆକ୍ଟିଂ କରୁଛି, ଆପଣ ଆକ୍ଟିଂର ଅଫର ଦେବେ ମତେ, ହେଲା? ଆକ୍ଟିଂ ଦେଖନ୍ତୁ, ମୁଁ ତ ମୋ ପ୍ରଫେସନ ହଉଛି ଆକ୍ଟିଂ କରୁଛି ଆଜ୍ଞା। ମୁଁ ଏତେ ବଡ ସେଲୁନ୍ କରିଛି, ମତେ କଣ ଏତେ ଅଭାବ ହେଇଗଲା? 4 ଲକ୍ଷ ଟଙ୍କା ୟାଠୁ ନେଇଗଲି, 2 ଲକ୍ଷ, 4 ଲକ୍ଷ, 12 ଲକ୍ଷ। ସେଠି ଗରିବ ଝିଅ ବି କହିଛି, ସେ ପୋଲିସ ଷ୍ଟେସନରେ ସିସିଟିଭି କ୍ୟାମେରା ଚେକ୍ ହବ, ମୁଁ ଗରିବ ଝିଅ।
ମ୍ୟାଡାମ, କଥା ହଉଛି 2020ରୁ ଆପଣ କହୁଛନ୍ତି, ସେବେଠୁ ଆପଣ
ସେବେଠୁ ସେ ମତେ ଟର୍ଚର କରୁଛନ୍ତି। ମୁଁ ପାଟି ଚୁପ୍ ରଖିଥିଲି।
ଏତେ ପର୍ଯ୍ୟନ୍ତ କାହିଁକି ବସିଥିଲେ ଚୁପ୍ ହେଇକି?
ଆଜ୍ଞା, ଆପଣ ଦେଖନ୍ତୁ, ମତେ ଫେମସ ହବାର କିଛି ଇଣ୍ଟରେଷ୍ଟ ନଥିଲା। ମୁଁ ଲୋକଟାକୁ ବହୁତ ଆକାରରେ ବୁଝେଇଛି। ତାର ଗୋଟିଏ ଇଣ୍ଟେନସନ, ମୁଁ ତମକୁ ପଇସା ଯୋଉ ସେ ଦେଇଥିଲି ସୁଟିଂ ପାଇଁ ପଇସା ମୁଁ ମାଗିବିନି, ତମେ ମୋ ସହିତ କମ୍ପ୍ରମାଇଜ, ମାନେ ଆମ ୱାର୍ଡରେ ଯୋଉଟା କମ୍ପ୍ରମାଇଜ ଇଣ୍ଡଷ୍ଟ୍ରିରେ, ତମେ ମୋ ସହିତ ସେଇଟା କର। ଯଦି ମୁଁ କରିବି, ତାହେଲେ ଏଭଳିଆ ଲୋକଟା ସହିତ କାହିଁ କରିବି?
ମାନେ ଆପଣ କମ୍ପ୍ରମାଇଜ କଲେନି ବୋଲି ସିଏ ଆପଣଙ୍କ ଆଲିଗେସନ?
ହଁ। ସିଏ ଆଲିଗେସନ ମୁଁ ଆଣିଛି।
ଆପଣଙ୍କୁ ଖରାପ ବ୍ୟବହାର କରୁଛନ୍ତି ସେଥିପାଇଁ?
ହଁ।
ମାନେ ଆପଣ କମ୍ପ୍ରମାଇଜ କଲେନି ବୋଲି ହଇରାଣ କରୁଛନ୍ତି ଆପଣ?
ହଁ, ସିଏ ମତେ ଆଜି ଟାଣିଛନ୍ତି। ସବୁ ରେଡ୍ ପଡିଛି ମୋ ଘରେ। ମୋ ଭାଇ ଥିବା ବେଳେ, ମାନେ ଭାଇ ଥିଲା ହଁ, ମୋ ମାଙ୍କୁ ସେ ପ୍ରଷ୍ଟିଚ୍ୟୁଟ କହିଛନ୍ତି।
ପରିବାର ଲୋକଙ୍କ ସାମ୍ନାରେ ମ୍ୟାଡାମ?
ଆଉ କଣ କହିବି? ଖୋଲା ସାମ୍ନାରେ କହୁଛି। ମୋ ମା ଜଣେ ୱିଡୋ, ତାଙ୍କୁ ପ୍ରଷ୍ଟିଚ୍ୟୁଟ କହିଛନ୍ତି ସିଏ, ମତେ ନୁହଁ। ମୋ ଫ୍ୟାମିଲିକୁ ସେ ଟାଣିଛନ୍ତି ଏଠି। ଦେଖନ୍ତୁ, ମୁଁ କିଛି ଚାହୁଁନି, ମୁଁ ନ୍ୟାୟ ଚାହୁଁଛି। ଲୋକଟା ମତେ ସିଏ ଯୋଉ ଯୋଉ କଥା କହିଲା, ସେ ସେମ୍ ଜିନିଷ ମତେ କହିଛି। ମାନେ କଣ କହିଲେ, ଏଇଠି ଯୋଉ କୁହନ୍ତିନି କ୍ୟାମେରା ଦେଖିକି ଗେମ୍। ଦେଖନ୍ତୁ, ମୁଁ ପର୍ଦ୍ଦା ସାମ୍ନାରେ ଆକ୍ଟିଂ କରିପାରେ, ମୁଁ ଗୋଟେ ଝିଅ, ମତେ ଗୋଟେ ସୋସାଇଟିରେ ଇଜ୍ଜତ ଦରକାର। ଆଉ ମତେ ଡାଇରେକ୍ଟଲି କହିଛନ୍ତି ମୋ ମ୍ୟାରେଜ କରେଇ ଦେବେନି ବୋଲି, ବୁଝିପାରିଲେ? ମିଛରେ ଏଇ ଯୋଉ କହିଲେନି ଗୋଟେ ଥର ଶୋଇବା କଥା, ସେଇଆ କହିକି ଯେ ତୁ ମୋ ସହିତ 100 ଥର ଶୋଇଛୁ। ମୁଁ ତ ମାନେ ଆଉ ଗୋଟେ ଜାଗାରେ କହିଛନ୍ତି, ମୁଁ ତାଙ୍କ ନାଁ ନେଇପାରିବିନି, ମୁଁ କାଡ଼େ 10,000 ଲେଖେ ନିଏ, ତାଙ୍କ ସହିତ 24 ଥର ଶୋଇଛି, ବୁଝିପାରିଲେ? I M A, ସେ ତ ଡାଇରେକ୍ଟ କହିଲେ। ଆଉ ଏତିକିରୁ ତ ଆପଣ ଜାଣିପାରୁଥିବେ ମୁଁ ଆଉ କଣଟା କହିବି। ଆପଣଙ୍କ ସାମ୍ନାରେ ତ ସେ ମୋ ବିଷୟରେ ବହୁତ ଭଲ ସେ କ୍ଲାରିଫିକେସନ ଦେଇଛନ୍ତି, ମୋ ପରିଚୟ ସେ ବହୁତ ବଢିଆ ସେ କଲେ। ତାଙ୍କ ବିଷୟରେ ମୁଁ କହୁନି, ତାଙ୍କ ପର୍ସନାଲ ଲାଇଫରେ ସିଏ କଣ କରୁଛନ୍ତି କଣ ନାହିଁ। ସିଏ ଏବେ କିଛି ରିସେଣ୍ଟଲି ସିଏ, ମୁଁ କହୁଛି, ଏତେ ଯୋଉ ପଇସା ଖର୍ଚ୍ଚ କରୁଛନ୍ତି, ତା ଭିତରେ କହିଲେ ମତେ ବ୍ରେସଲେଟ୍ ଦେଇଛନ୍ତି, ଏଇ ଫୋନ ଦେଇଛନ୍ତି, କଣ କଣ ସବୁ କହିଲେ। ପୋଲିସ ମାନେ ପୋଲିସ ସାର୍ ବି ଶୁଣିଲେ, ବୁଝିପାରୁଛନ୍ତି? ଏଇଠି ଆପଣଙ୍କୁ ଦେଖିକି ସେ କଥା ପୁଣି ମାନେ 10ଟା କଥା, 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ, 12 ଲକ୍ଷ, ଏସବୁ କଣ? ମୋ ପାଖରେ ମେସେଜ ଅଛି ଅଲଗା ଅଲଗା ଆର୍ଟିଷ୍ଟ ମାନଙ୍କୁ ମୋ ସରାଉଣ୍ଡିଂରେ ସେ ମତେ କାଫି ମେଣ୍ଟାଲି ଟର୍ଚର କରିଛି।